ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଦେଖିବା ଦଶମ ଶ୍ରେଣୀର ସାହିତ୍ୟ ସିନ୍ଧୁର ସିଲାବସ୍ ଗୁଡ଼ିକ କ'ଣ ଅଛି। ପ୍ରଥମେ ଦେଖିବା ପଦ୍ୟ ବିଭାଗରେ କ'ଣ ଅଛି। ପଦ୍ୟ ବିଭାଗରେ ଅଛି ବନ୍ଦେ ଉତ୍କଳ ଜନନୀ, ଯିଏ ଲେଖିଛନ୍ତି କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଦ୍ୱିତୀୟରେ ଅଛି ଭୀମଙ୍କ ସିଂହନାଦ ରଡ଼ି, ସାରଳା ଦାସ ଲେଖିଛନ୍ତି ଏହା। ତୃତୀୟରେ ଅଛି ରାଘବଙ୍କ ଲଙ୍କାଯାତ୍ରା ଅନୁକୂଳ, ଏହା ଉପେନ୍ଦ୍ର ଭଞ୍ଜଙ୍କ ଲେଖା। ଚିଲିକାରେ ସାମନ୍ତର ଦୃଶ୍ୟ, ଯାହା ଲେଖିଛନ୍ତି ରାଜନାଥ ରାୟ। ମଙ୍ଗଳେ ଆଇଲା ଉଷା, ଗଙ୍ଗାଧର ମେହେର। ଜାଗବନ୍ଦନ ହରା, ଅନନ୍ତ ପଟ୍ଟନାୟକ। ସର୍ବସ୍ୱ ମାଟି, ବିଦ୍ୟୁତ ପ୍ରଭା ଦେବୀ। 5 7ଟି ପଦ୍ୟ ରହିଛି। ଗଦ୍ୟ ଗୁଡ଼ିକ କ'ଣ ଦେଖିବା। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଓ ଜନ୍ମଭୂମି, ସଭ୍ୟତା ଓ ବିଜ୍ଞାନ, ଯାହା ବଂଶୀଧର ସାମନ୍ତରାୟ ଲେଖିଛନ୍ତି। ମାତୃଭାଷା ଓ ଲୋକଶିକ୍ଷା ଗୋଲକ ବିହାରୀ ଧଳ ଲେଖିଛନ୍ତି। ନରେନ୍ଦ୍ର ବିବେକାନନ୍ଦ ଶରତ କୁମାର ମହାନ୍ତି ଲେଖିଛନ୍ତି। ଓଡ଼ିଆ ସାହିତ୍ୟ କଥା ପ୍ରସ୍ତୁତି ସିଲାବସ୍ କମିଟି। ଗଳ୍ପ ଗୁଡ଼ିକ କ'ଣ ଅଛି ଦେଖିବା। କାଠ, ବସନ୍ତ କୁମାର ଶତପଥୀ। କାଳର କପାଳ ତଳେ, ଏଇଟା ନନ୍ଦିନୀ ଶତପଥୀ ଲେଖିଛନ୍ତି। ବେଲ ଔଷଧ ବଟ ବୃକ୍ଷ, ରବି ପଟ୍ଟନାୟକ। ଏକାଙ୍କିକା ଗୁଡ଼ିକ ଫଲ୍ଗୁ ହେଉଛି ମନୋରଞ୍ଜନ ଦାସ ଓ କୋଣାର୍କ ଭଞ୍ଜକିଶୋର ପଟ୍ଟନାୟକ ଲେଖିଛନ୍ତି।